ଶିମିଳିପାଳ ଅଧିବାସୀ 5 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତାହା ଆଜି ସପ୍ତମ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀ ଓ ପ୍ରଶାସକ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜର ଶିମିଳିପାଳ ଦୁର୍ଗମ ବନାଞ୍ଚଳର ତିନୋଟି ପଞ୍ଚାୟତ ଗୁରୁଗୁଡ଼ିଆ, ବରେହିପାଣି, ଅସ୍ତକୁଅଁର ପଞ୍ଚାୟତବାସୀଙ୍କ ଦାବି, ତିନୋଟି ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା, କେତେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ କରିବା, କାଠ ପୋଲକୁ କଂକ୍ରିଟ କରିବା, ବେକାର ଯୁବକ ଯୁବତୀମାନଙ୍କୁ ବନ ବିଭାଗରେ ନିଯୁକ୍ତି ଦେବା, ଶିମିଳିପାଳ ମୁଖ୍ୟ ରାସ୍ତାରେ 6 ଇଞ୍ଚର ମୋରମ ବିଛାଇବା ଆଦି 5ଟି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ରାସ୍ତାରୋକ ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଛି। ଫଳରେ ସମସ୍ତ ପ୍ରକାର ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ହେବା ସହ ପର୍ଯ୍ୟଟନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଛି। ତିନି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦିନରାତି ରାସ୍ତାରୋକରେ ସମ୍ପୃକ୍ତ ପଞ୍ଚାୟତବାସୀ ପ୍ରତ୍ୟେକ ଭାଗ ନେଇ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ସେପଟେ ଶୁକ୍ରବାର ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଶିମିଳିପାଳ ଉତ୍ତର ବନ୍ୟ ପ୍ରାଣୀ ବନଖଣ୍ଡର ଡେପୁଟି ଡାଇରେକ୍ଟର ସାଇକିରଣ ଡିଏନ୍, ଯଶୀପୁର ବିଡିଓ ସତ୍ୟାନନ୍ଦ ଦାସ, ଆଇଆଇସି ସଂଯୁକ୍ତା ମହାଲିକ, ତହସିଲଦାର କ୍ରିନ୍ସେନ୍ସିଆ ତିର୍କି, ଅନ୍ୟ ପୋଲିସ ଫୋର୍ସ, ବନ କର୍ମଚାରୀ ଶିମିଳିପାଳ ଗସ୍ତ କରି ଆନ୍ଦୋଳନକାରୀଙ୍କ ଆଲୋଚନା କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ପର୍ଯ୍ୟଟକମାନେ ସୁବିଧାରେ ଗମନାଗମନ ପାଇଁ ବନ ବିଭାଗ ଶିମିଳିପାଳ ମୁଖ୍ୟ ରାସ୍ତାରେ 6 ଇଞ୍ଚର ବହଳରେ ମୋରମ ବିଛାଇ ରାସ୍ତା ମରାମତି କରିଦେଲେ ତିନି ପଞ୍ଚାୟତବାସୀ ଆନ୍ଦୋଳନରୁ ହଟିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ପର୍ଯ୍ୟଟକମାନେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରୁ ବଞ୍ଚିତ ହେଉଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।